ଭଗବାନ ଶ୍ରୀକୃଷ୍ଣଚନ୍ଦ୍ରଙ୍କୁ ଗୋପୀମାନେ ଯେମିତି ପାଦଧୂଳି ଦେଇଥିଲେ, ଆଜି ଆଶ୍ରମର ସବୁ ସନ୍ନ୍ୟାସୀ ସନ୍ନ୍ୟାସିନୀ ମାନେ ଠାକୁରଙ୍କୁ ପାଦଧୂଳି ଦେବେ। ଏଇ ପାଦଧୂଳି ଗ୍ରହଣ କରିସାରିଲା ପରେ ଠାକୁରେ ମଣୋହିକି ବିଜେ କରିବେ, ତା ନହେଲେ ମଣୋହିକୁ ଯିବେ ନାହିଁ। ସାଧୁମାନଙ୍କର ଅକଲ ଗୁଡୁମି ହେଇଗଲା, ଦେହ ସବୁ ବରଡ଼ା ପତ୍ର ଭଳିଆ ଥରିଲା। କହିଦେଲେ ସିନା ଗୋପୀ ଭାବକୁ ଆମେ ବୁଝିଗଲୁ, ଅନୁଭବ କରିଗଲୁ, ସବୁ କଥା କହିଦେଇ ଗଲେ, କିନ୍ତୁ କାହାର ଏଡ଼େ ଶକ୍ତି ହବ ନିଜର ପାଦର ଧୂଳି ନେଇକି ଠାକୁରଙ୍କ ଦେହରେ ବୋଳିବ? ସାରା କରମଳା ଧାମରେ ଆତଙ୍କ ଖେଳିଗଲା। ସବୁ ସାଧୁ ସନ୍ଥମାନଙ୍କର ମନରେ ଘୋର ନୈରାଶ୍ୟ ଏବଂ ଦୁଃଖର ଛାୟା ଖେଳିଗଲା। ଘଣ୍ଟା ଘଣ୍ଟା ଗତି କରିଗଲା। ଠାକୁରେ ତାଙ୍କର ଜିଦିର ଅଚଳ, ଆଉ ସାଧୁମାନେ ମଧ୍ୟ କିଂ କର୍ତ୍ତବ୍ୟ ବିମୂଢ଼, କଣ କରିବେ? କହି ତ ଦେଇଛନ୍ତି ଆମେ ଗୋପୀ ଭାବକୁ ବୁଝିଛୁ, ତାହେଲେ ଦିଅ ପାଦଧୂଳି ବର୍ତ୍ତମାନ ଦିଅ, ତାକୁ ହେଇପାରୁଛି। ଏମିତି ଗୋଟେ ଅଚଳ ଅବସ୍ଥା ସୃଷ୍ଟି ହେଲା ଶାନ୍ତିଧାମ କରମଳାରେ। ଅପରାହ୍ନ ହେଲା, ଠାକୁରେ ମଣୋହି କୋଠାକୁ ବିଜେ କରୁନାହାନ୍ତି। ସାଧୁ ସନ୍ଥମାନେ ମଧ୍ୟ କିଏ ପ୍ରସାଦ ପାଇନାହାନ୍ତି। ଆଶ୍ରମର ଅନ୍ତେବାସୀ ଅନ୍ୟମାନେ ମଧ୍ୟ ପ୍ରସାଦ ପାଇପାରୁନାହାନ୍ତି। ଗୋଟେ ଅଦ୍ଭୁତ କିମ୍ଭୂତ କିମାକାର ଅବସ୍ଥା ସୃଷ୍ଟି ହେଲା କରମଳା ଧାମରେ। ଆପଣମାନେ ଜାଣନ୍ତି, ଏଇ ଯୋଉ ବିଷମ ସମସ୍ୟା ସୃଷ୍ଟି ହେଲା, ଜଣେ ମାତ୍ର ସନ୍ନ୍ୟାସିନୀ ଥିଲେ ଏ ପରମ୍ପରାରେ, ସେ ସତ୍ସାହସ କରିଥିଲେ ଠାକୁରଙ୍କୁ ପାଦଧୂଳି ଦେବା ପାଇଁ। ସେ ହେଉଛନ୍ତି ପରମହଂସ ପରମ୍ପରାର ପ୍ରଥମ ସନ୍ନ୍ୟାସିନୀ ବେଲମାତା। ବେଲମାତା ମାଧୁକରିକି ଯାଇଥିଲେ। ମାଧୁକରି କରି ଫେରିଲା ପରେ ସାଧୁମାନଙ୍କ ଠାରୁ ଏଇ କଥା କହି ଶୁଣିଲେ। କହିଲେ, ଏଇ କଥା ଏଇଥିପାଇଁ ଏତେ ଚିନ୍ତା କରୁଛ? ଠାକୁରଙ୍କର ସମ୍ମୁଖୀନ ମୁଁ ହେବି, ଆବଶ୍ୟକ ହେଲେ ପାଦଧୂଳି ମୁଁ ଦେବି। ଆପଣମାନେ ଚିନ୍ତା କରନ୍ତୁ ତ, କୋଉ ସ୍ତରର ସନ୍ନ୍ୟାସିନୀ ହେଲେ, କୋଉ ସ୍ତରର ଭାବାପ୍ଲୁତ ତାଙ୍କ ନିକଟରେ ଥିଲେ, ଠାକୁରଙ୍କ ଶ୍ରୀଅଙ୍ଗରେ ପାଦଧୂଳି ଲେପିବାର ସତ୍ସାହସ କରିପାରିବ? ବଡ଼ ବିଚିତ୍ର ସେ ଦୃଶ୍ୟ। ଆମର ତ ସେ ଭାଗ୍ୟ ନାହିଁ ଭାଇ ଆଉ ସେ ଦୃଶ୍ୟ ସବୁ ଦେଖିବା ପାଇଁ। ଏଇ ଯୋଉ ପ୍ରକାରର ଯୋଉ ମହାନ ତତ୍ତ୍ୱ ୟା ଭିତରେ ରହୁଛି, ୟାକୁ ବୁଝିବା ପାଇଁ କି ଅନୁଭବ କରିବା ପାଇଁ ସେ ଦୃଶ୍ୟ ମଧ୍ୟ କରମଳା ଧାମରେ ଆମେ ଆଉ ଦେଖିବାକୁ ପାଇବା ନାହିଁ। ଆଜି ଆସନ୍ତୁ ଦୃଶ୍ୟ କାବ୍ୟ ମାଧ୍ୟମରେ ସେଇଦିନର ସେ କଥାକୁ ଆପଣମାନଙ୍କ ନିକଟରେ ଉପସ୍ଥାପିତ କରିବାକୁ ଚେଷ୍ଟା କରୁଛୁ। ମାଧୁକରରୁ ଫେରୁଛନ୍ତି ଆଦର୍ଶ ମାତା ବେଲମାତା।
ବେଲମାତା, କଣ ମାଧପୁରରୁ ଫେରିଲ?
ଠାକୁରେ। ଠାକୁରେ, କଣ ହେଇଛି? କାହିଁକି ଲୀଳା ଲଗେଇଛନ୍ତି ପ୍ରଭୁ? ତମେ ମଣେଇକି ବିଜେ ନ କଲେ ଆଶ୍ରମର ସନ୍ନ୍ୟାସୀ ସନ୍ନ୍ୟାସିନୀ ମାନେ କଣ ପ୍ରସାଦ ପାଇବେ? ତମେ ପରା ଏ ସାରା ସଂସାର ପରିଦାତା ଠାକୁର, କାହିଁକି ଲୀଳା ଲଗେଇଛ ପ୍ରଭୁ?
ବେଲମାତା।
ଠାକୁରେ।
ସନ୍ନ୍ୟାସୀ ଜୀବନ କେବଳ ଖାଇବା, ପିଇବା, ଶୋଇବା ପାଇଁ ନୁହେଁ। ସନ୍ନ୍ୟାସୀର ଲକ୍ଷ୍ୟ ସଂସାରର ମଙ୍ଗଳ। ଯୁଗେ ଯୁଗେ ସଂସାରର ପାଳନ ପାଇଁ ଦଧିଜୀଙ୍କର ଅସ୍ଥିରତା ଆବଶ୍ୟକତା ରହିଛି, ଆଉ ଆଜି ମଧ୍ୟ ଦରକାର।
ଠାକୁରେ, ଆମେ ଆଶ୍ରମବାସୀ କଣ ସେ ସ୍ତରକୁ ଯାଇପାରିଲୁଣି? ଆମେ ପରା ଏଯାଏ ପିଲା।
ବେଲମାତା।
ଠାକୁରେ।
ଧ୍ରୁବ କଣ ପିଲା ନଥିଲେ? ପ୍ରହ୍ଲାଦ କଣ ବାଳକ ନଥିଲେ? ସନ୍ନ୍ୟାସୀମାନେ ଯଦି ରାଧା ଭାବକୁ ବଳାହାର ନ କଲେ, ଗୋପୀ ଭାବର ପଥିକ ନହେଲେ, ତାହେଲେ ସନ୍ନ୍ୟାସୀ ଜୀବନର ମୂଲ୍ୟ ବା କଣ?
ବୁଝିଲି, କଳି ଭାଗବତ ଆଲୋଚନାରୁ ଏ ପରୀକ୍ଷା ଆରମ୍ଭ କରିଛ। ଆଶ୍ରମର ସନ୍ନ୍ୟାସୀ ସନ୍ନ୍ୟାସିନୀ ମାନେ ଗୋପବନ୍ଧୁ ଭଳି ପାଦ ଧୂଳି ନଦେଲେ ତମେ ମଣେଇକି ବିଜେ କରିବନି, ଏଇଆ ତ?
ବେଲମାତା।
ଠାକୁରେ।
ମୁଁ କିଏ?
ତମେ ପରା ଠାକୁର।
ଆଉ ତମେ କିଏ? ଠାକୁରଙ୍କ ସହିତ ତମର ସମ୍ପର୍କ କଣ?
ସମ୍ପର୍କ? ତମେ କଣ ଜାଣିନା ଗୋପୀନାଥ, ସୂର୍ଯ୍ୟଙ୍କ ସହିତ ପତ୍ନୀର ସମ୍ପର୍କ କଣ? କଇଁ ଫୁଲ ସହିତ ଚନ୍ଦ୍ରମାର ସମ୍ପର୍କ କଣ? ଆଜି ଏତେ ଦିନ ପରେ ଏ ସମ୍ପର୍କକୁ ଖୋଲିବାକୁ ହବ।
ହଁ ବେଲମାତା, ଭକ୍ତ ଭଗବାନଙ୍କ ସମ୍ପର୍କକୁ ବୁଝିବାର ସମୟ ଆସିଛି। କୃଷ୍ଣଚନ୍ଦ୍ର ଆଉ ଗୋପୀମାନଙ୍କ ଭିତରର ଭାବକୁ ଅନୁଭବ କରିବାର ବେଳ ଆସିଛି। କୁହ ବେଲମାତା, ତମ ସହିତ ଠାକୁରଙ୍କର ସମ୍ପର୍କ କଣ?
କାହିଁକି ପର କରି ଦଉଛ ଠାକୁର? କାହିଁକି ଦୂରକୁ ଠେଲି ଦଉଛ? କୁହ ଠାକୁର, ଏ ଅଭାଗିନୀର ସେବା ପୂଜାରେ କୋଉଠି ତ୍ରୁଟି ରହିଯାଇଛି? ତାହେଲେ ଅଲୋଡ଼ା ଜୀବନଟାକୁ ଶେଷ କରିଦେବି, ଏ ଲୁଣା ନଈକି ଡେଇଁ ପଡ଼ିବି, ହେଲେ ଏଭଳି ନିଷ୍ଠୁର କଥା ସହିପାରିବିନି ଠାକୁର।
ମାତ୍ରକ
ତଥାପି ସନ୍ଦେହ, ତଥାପି ପରୀକ୍ଷା। ଶୁଣ ଗୋପୀନାଥ, ଯିଏ ଯାହା କହିଲେ ବି ବାପ କଣ ତା ଝିଅଠୁ ଅଲଗା ରହିପାରେ? ସ୍ୱାମୀ କଣ ତା ସ୍ତ୍ରୀ କି ଭୁଲିପାରେ? ହେ ଭାବଗ୍ରାହୀ, ତମେ ମୋର ସ୍ୱର୍ଗ, ତମେ ମୋର ତପସ୍ୟା, ତମେ ମୋର ସାଧନା। ତମରି ଭିତରେ ମୁଁ ନିଜକୁ ହଜେଇ ଦେଇଛି ଠାକୁର। ଆଜି ମୁଁ କାଙ୍ଗାଳୁଣୀ ଠାକୁର, ଆଜି ମୁଁ ଭିକାରୁଣୀ।
ବେଲମାତା।
ଠାକୁରୀ।
ଗୁଜ୍ଜରୀ ଲୀଳାର ଗୁରୁତ୍ୱପୂର୍ଣ୍ଣ ମୁହୂର୍ତ୍ତ, ଯାହା ମାଗିବି ଦେଇପାରିବ?
ଠାକୁରୀ, ଏ ବେଲମାତାକୁ ମାଗିବେ? ମାଗନ୍ତୁ ଠାକୁରୀ, ଆପଣଙ୍କ ଖୁସି ପାଇଁ ଏ ବେଲମାତା ତା ଜୀବନ ଦେଇଦେବ। କଣ ମାଗୁଛନ୍ତି ମାଗନ୍ତୁ ଠାକୁରୀ।
ପାଦ ଧୂଳି।
ପାଦ ଧୂଳି? ଏ ଶ୍ୟାମ ସୁନ୍ଦର, ସମୁଦ୍ର ସାଙ୍ଗରେ ନଈ ମିଶିଗଲେ ସମସ୍ତେ ଏକାକାର ହେଇଯାଆନ୍ତି। ଏ ଦେହ ତମର, ଏ ମନ ବି ତମର, ଏ ପାଦ ବି ତମର। ଆଜି ତମରି ପାଦ ଧୂଳି ତମକୁ ଦଉଛି ଠାକୁର, ଗ୍ରହଣ କର।
ବେଲମାତା।
ଠାକୁରେ।
ଗୁଜ୍ଜରୀ ଲୀଳାର ପ୍ରଥମ ଦୃଶ୍ୟ ଆରମ୍ଭ ହେଲା ଏଇ ଇଚ୍ଛାପୁର ଗାଁର ଆମ୍ବ ତୋଟାରୁ। କାଙ୍ଗାଳି, ଲକ୍ଷ୍ମୀ, ସୁବର୍ଣ୍ଣ ବାବା ସମସ୍ତେ ସେହି ଲୀଳାର ସଙ୍ଗୀ ଥିଲେ। ଭକ୍ତ ଭଗବାନଙ୍କ ସମ୍ପର୍କକୁ ସେମାନେ ବୁଝିଥିଲେ, ଆଉ ବୁଝିଥିଲେ ଠାକୁର। ହେଲେ ଜାଣିନଥିଲେ ଜମିଦାର ଅଭି ପରିଡ଼ା, ଧଡ଼ିରାମ ଆଉ ସେହିଭଳି ନାସ୍ତିକମାନେ। ଆସ ବେଲମାତା, ସେହି ବିଭୂତି ଲୀଳାର ପବିତ୍ର କାହାଣୀ କହିବେ ଠାକୁର, ଆଉ ଶୁଣିବ ତମେ ମାନେ।